ଜୟ ଜଗନ୍ନାଥ। ମୁଁ ସସ୍ମିତା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ସସ୍ମିତା ଷ୍ଟାର କିଚେନକୁ। ଖରାଦିନ ହେଉ କିମ୍ବା ପୂଜା, ବ୍ରତ, ଉପବାସ, ଯେକୌଣସି ସମୟରେ ଆପଣମାନେ ବିନା ଚିନି, ବିନା ଗୁଡ଼ରେ ଏଇ ପଣାରୁ ଗୋଟେ ଗ୍ଲାସ୍ ପିଅନ୍ତୁ। ଦେଖିବେ ଦିନସାରା ଜମା ଭୋକ ଲାଗିବ ନାହିଁ, ଦେହ ମନ ଫୁର୍ତ୍ତିରେ ରହିବ। ଆଶା କରିବି ଆଜିର ଏଇ ତିନି ପ୍ରକାରର ପଣା ରେସିପି ଆପଣ ସମସ୍ତଙ୍କୁ ପସନ୍ଦ ଆସିବ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ରେସିପି ପସନ୍ଦ ଆସିଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ତଳେ ଥିବା ସବସ୍କ୍ରାଇବ୍ ବଟନରେ ପ୍ରେସ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବେଲ୍ ଆଇକନ୍ର ଅଲ୍ ଅପସନ୍ରେ ପ୍ରେସ୍ କରନ୍ତୁ। ତେବେ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ଆଜିର ପଣା ରେସିପି ବନାଇବା ପାଇଁ ଏଇଭଳି ଘରେ ଥିବା ଗୋଟେ ବଡ଼ ଚାମଚରେ ମାପ କରି ମୁଁ 4 ଚାମଚ ଶାଗୁଦାନାକୁ 5 ଘଣ୍ଟା ହେଲା ପାଣିରେ ବତୁରାଇ ନେଇଥିଲି। ଏବେ ଦେଖନ୍ତୁ, ଶାଗୁଦାନା ଭଲ ଭାବରେ ବତୁରି ଯାଇଛି। ଶାଗୁକୁ ଭଲ ଭାବରେ ଧୋଇ ସାରିବା ପରେ ଶାଗୁ ବୁଡ଼ି 1 ଇଞ୍ଚ ଉପରକୁ ପାଣି, ସେତିକି ପାଣି ଦେଇ 4-5 ଘଣ୍ଟା ବତୁରାଇ ନେବେ। ଆପଣ ଚାହିଁଲେ ଛୋଟ ଦାନା ବାଲା ଶାଗୁ ବି ନେଇପାରିବେ। ଗୋଟେ ବଡ଼ ସାଇଜ୍ର ନଡ଼ିଆରୁ ଫାଳେ ନଡ଼ିଆ ମୁଁ କରିନେଇଛି। 4 ବଡ଼ ଚାମଚ ଫ୍ରେଶ୍ ଦହି ନେଇଛି। ଦହି ବେଶୀ ଖଟା ଦେବେ ନାହିଁ, ପଣା ଖାଇବା ପାଇଁ ଭଲ ଲାଗିବ ନାହିଁ। ଆଜିର ପଣା ଯେହେତୁ ମୁଁ ବିନା ଚିନି, ବିନା ଗୁଡ଼ରେ ବନେଇବି, ମିଠା ପାଇଁ 200 ଗ୍ରାମ ମିଶ୍ରିକୁ ରାତି ସାରା ପାଣିରେ ମୁଁ ବତୁରାଇ ନେଇଥିଲି। ବ୍ରତ ଉପବାସ ଖରାଦିନରେ ମିଶ୍ରି ପାଣି ପେଟକୁ ଥଣ୍ଡା ରଖେ, ଦେହ ପାଇଁ ବି ହେଲ୍ଦି ହେଇଥାଏ। ଆପଣ ଚାହିଁଲେ ମିଠା ପାଇଁ ଗୁଡ଼ ବା ଚିନି ବି ବ୍ୟବହାର କରିପାରିବେ। ପଣାରେ ଦେବା ଲାଗି ମୁଁ ଏଇସବୁ ଫଳ ନେଇଛି: ନଡ଼ିଆ, କଦଳୀ, କାକୁଡ଼ି, ଆମ୍ବ, ସେଓ, ବେଦନା। ଆପଣମାନଙ୍କ ପାଖରେ ଯାହା ଫଳ ଥିବ ଆପଣମାନେ ଦେଇପାରିବେ। ଯାହା ଆପଣଙ୍କୁ ପସନ୍ଦ ସେଇ ଫଳ ଏଇ ପଣାରେ ବ୍ୟବହାର କରିପାରିବେ। ପଣାକୁ ଆଉ ଟିକେ ଟେଷ୍ଟି କରିବା ପାଇଁ ଏଇଠି ମୁଁ ଅଧା ଲିଟର କ୍ଷୀରର ଛେନା ନେଇଛି, ଘର ତିଆରି ଫ୍ରେଶ୍ ଛେନା। ଆଜିର ପଣାକୁ ଆମେ ବହୁତ ସହଜ ଉପାୟରେ ବନାଇବା। ବ୍ରତ ଉପବାସରେ ସାଧାରଣତଃ ବେଶୀ କାମ କରିବା ପାଇଁ ଇଚ୍ଛା ହୋଇନଥାଏ। ସେଥିପାଇଁ ଆପଣମାନେ ଗ୍ରାଇଣ୍ଡର ଜାର୍ ନେବେ। ମୁଁ ଗୋଟେ ବଡ଼ ସାଇଜ୍ର କଦଳୀ ଦେଇଦେଉଛି। ଆପଣ ଛୋଟ ସାଇଜ୍ର କଦଳୀ ଦେଉଥିଲେ ଦୁଇଟି କଦଳୀ ଦେଇଦେବେ। କଦଳୀ ସହିତ ଆମେ ବତୁରେଇ ରଖିଥିବା ଶାଗୁରୁ 3 ଭାଗ ଶାଗୁ ଦେଇଦେବା। ଗୋଟେ ଭାଗ ଶାଗୁ ଆମେ ଗିନାରେ ସାଇଡ଼୍ରେ ରଖିବା, ପରେ ବ୍ୟବହାର କରିବା। ଶାଗୁ ଦେଇସାରିବା ପରେ ରଖିଥିବା ନଡ଼ିଆ କୋରାରୁ ସେମିତି ଆମେ 3-4 ଚାମଚ ନଡ଼ିଆ କୋରା ଦେଇଦେବା। ବାକି ନଡ଼ିଆ କୋରାକୁ ସାଇଡ଼୍ରେ ଆମେ ରଖିନେବା। ରଖିଥିବା ଦହିକୁ ଦେଇଦେବା, ସବୁ ଦହି ଦେଇଦେବା। ଦହି ସହିତ ଆମେ ଅଳ୍ପ ପାଣି ମଧ୍ୟ ଦେଇଦେବା। ଅଳ୍ପ ପାଣି ଦେଇ ଏସବୁ ଜିନିଷକୁ ଆମେ ଭଲ ଭାବରେ ଗ୍ରାଇଣ୍ଡ କରି ଆଣିବା। ପଣା ଗୋଳାଇବା ପାଇଁ ଆପଣମାନେ ଏମିତି ଗୋଟେ ବଡ଼ ପାତ୍ର ନେଇଯିବେ, ଯାହାଦ୍ୱାରା ଆପଣମାନେ ସୁବିଧାରେ ପଣା ଗୋଳାଇ ପାରିବେ। ଏବେ ଆମେ ଗ୍ରାଇଣ୍ଡ କରିଥିବା ସବୁ ଜିନିଷକୁ ସେଇ ପାତ୍ରକୁ ଦେଇଦେବା। ଏବେ ଚଟୁରେ ଟେକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ପଣାର ଟେକ୍ସଚର ଆଉ କନସିଷ୍ଟେନ୍ସି ପୁରା ପରଫେକ୍ଟ ଅଛି। ଆପଣ ଚାହିଁଲେ ବିନା ଫଳ ଦେଇ ଏଇ ପଣାକୁ ସେମିତି ବି ପିଇପାରିବେ। ଗ୍ଲାସରେ ରଖିଥିବା ମିଶ୍ରି ପାଣିକୁ ଆମେ ଗ୍ରାଇଣ୍ଡର ଜାର୍ ଧୋଇ ଦେଇଦେବା, ଯାହାଦ୍ୱାରା ଗ୍ରାଇଣ୍ଡର ଜାର୍ ବି କ୍ଲିନ୍ ହେଇଯିବ। ସବୁ ମିଶ୍ରି ପାଣି ଦେବା ନାହିଁ, ଅଧା ଆମେ ସାଇଡ଼୍ରେ ରଖିନେବା। ଏବେ ବନେଇ ରଖିଥିବା ଛେନାରୁ ଆମେ ଅଧା ଛେନା ଏଇ ପଣାରେ ଦେଇଦେବା, ଆଉ ଅଧା ଛେନା ଆମେ ଆଉ ଗୋଟେ ପଣା ପାଇଁ ସାଇଡ଼୍ରେ ରଖିନେବା। ସାଇଡ଼୍ରେ ରଖିଥିବା ଶାଗୁ ଦାନାକୁ ସବୁ ଆମେ ଏଇ ପଣାରେ ଦେଇଦେବା। ଫଳକୁ ମୁଁ ଏଇଠି ଛୋଟ ଛୋଟ କରି କାଟି ନେଇଛି। ଗୋଟେ କଦଳୀକୁ ଆମେ ଗ୍ରାଇଣ୍ଡ କରିଥିଲେ, ଆଉ ଗୋଟେ କଦଳୀ ମୁଁ ଏଇ ପଣାରେ ଦେଇଛି। ଫାଳେ ସେଉ, ଅଳ୍ପ ବେଦନା ମଞ୍ଜି, ଅଳ୍ପ କାକୁଡ଼ି। ଆପଣ ଚାହିଁଲେ ଆମ୍ବକୁ ବି ଏମିତି ଛୋଟ ଛୋଟ କରି କାଟିକି ଦେଇପାରିବେ। ମୁଁ କିନ୍ତୁ ଏଇ ଆମ୍ବ କଟାକୁ ଏଇ ପଣାରେ ଦେବି ନାହିଁ। ଆମ୍ବ ଦେଇ ଆମେ ଆଉ ଗୋଟେ ପ୍ରକାରର ସ୍ପେଶିଆଲ ପଣା ବନେଇବା। ଅଧା ଇଞ୍ଚ ଅଦାକୁ କରି ମୁଁ ପାଣିରେ ରଖିଥିଲି, ସେଇ ଅଦା ପାଣିକୁ ଆମେ ଦେବା। ଅଦା କରାକୁ ସାଇଡ଼୍ରେ ରଖିନେବା। ଅଧା ଚାମଚ ଗୋଲମରିଚ ଗୁଣ୍ଡ ଦେବା। ପଣାରେ ଖାଇବା ପାଇଁ ଟିକେ ରାଗ ରାଗ ଲାଗିବ, ବହୁତ ବଢ଼ିଆ ଟେଷ୍ଟ ଆସିବ। ଭଲ ବାସ୍ନା ପାଇଁ ଅଳ୍ପ ଗୁଜୁରାତିର ଗୁଣ୍ଡ ଦେଇଦେବା। ପଣାକୁ ଯଦି ଟିକେ ହେଲ୍ଦି କରିବା ପାଇଁ ଚାହିଁବେ, କିଛି କଟା ହେଇଥିବା ଡ୍ରାଏ ଫ୍ରୁଟ୍ସ ବି ଦେଇପାରିବେ, କାଜୁ, ଆଲମଣ୍ଡ, କିସମିସ୍। ଟୋଟାଲି ଅପସନାଲ୍ ଅଛି, ଆପଣ ଚାହିଁଲେ ବିନା ଡ୍ରାଏ ଫ୍ରୁଟ୍ସରେ ଏଇ ପଣାକୁ ବନେଇ ପାରିବେ। କରା ନଡ଼ିଆରୁ ସେମିତି 2-3 ଚାମଚ ନଡ଼ିଆ କୋରା ଦେଇଦେବା। ହାତରେ ଭଲ ଭାବରେ ଗୋଳେଇ ନେବା। ପଣାକୁ ହାତରେ ଆପଣମାନେ ଚକଟି ନେବେ, ପଣା ଭଲ ଭାବରେ ଚକଟିଯିବ। ଏବେ ଆମର ଏଇ ସୁପର ଟେଷ୍ଟି ଶାଗୁପଣା ପୁରା ରେଡ଼ି ହେଇଯାଇଛି। ପଣାର ଫାଇନାଲ୍ ଲୁକ୍, ଫାଇନାଲ୍ କନସିଷ୍ଟେନ୍ସି ଦେଖନ୍ତୁ। ଏତିକି ବହଳିଆ ରଖିବେ, ବେଶୀ ପାଣିଆ ରଖିବେ ନାହିଁ। ବହଳିଆ ରହିଲେ ପଣା ଖାଇବା ପାଇଁ ଭଲ ଲାଗିବ। ପଣାକୁ ଆପଣମାନେ ଏମିତି ଗୋଟେ ଡିଜାଇନ୍ ଗ୍ଲାସ୍ରେ ସର୍ଭ କରିନେବେ, ଦେଖିବା ପାଇଁ ସୁନ୍ଦର ଲାଗିବ, ପିଇବା ଲୋକ ବି ଖୁସିରେ ପିଇ ନେବେ। ଶାଗୁ ପଣା ରେଡ଼ି ହେଇଗଲା। ଚାଲନ୍ତୁ ଆମେ ଆମ୍ବ ପଣା ବନେଇବା। ବଳକା ରଖିଥିବା ପଣାରେ ଆମେ କାଟି ରଖିଥିବା ଆମ୍ବକୁ ନେବା। ଆମ୍ବକୁ ଆମେ ଗ୍ରାଇଣ୍ଡର ଜାର୍ରେ ଦେଇଦେବା। ଗ୍ରାଇଣ୍ଡର ଜାର୍ରେ ଦେଇସାରିବା ପରେ ଅଳ୍ପ ପାଣି ଦେଇ ଆମ୍ବର ପ୍ୟୁରି ବନେଇ ଆଣିବା। ସେଇ ଆମ୍ବ ପ୍ୟୁରିକୁ ଆମେ ରଖିଥିବା ପଣା ସହିତ ଗୋଳେଇ ନେବା। ଏଇ ଆମ୍ବ ପ୍ୟୁରି ଦେଇ ଏଇ ପଣା ବନେଇଲେ ଏଇ ପଣା ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ। ଏଇଟା ହେଉଛି ମୋର ଫେଭରାଇଟ୍ ପଣା। ଆପଣମାନଙ୍କୁ ତିନି ପ୍ରକାରର ପଣା ଭିତରୁ କେଉଁ ପଣା ପସନ୍ଦ ନିଶ୍ଚୟ ମୋତେ କମେଣ୍ଟସ୍ କରି ଜଣାଇବେ। ଶେଷରେ ଗ୍ଲାସ୍ ଉପରେ କିଛି କଟା ହେଇଥିବା ଆମ୍ବ ଦେଇଦେବା। ଏବେ ଆମର ଆମ୍ବ ପଣା ରେଡ଼ି ହେଇଗଲା।
ଚାଲନ୍ତୁ ଏବେ ଆମେ ଦହି ପଣା ବନେଇବା। ଦହି ପଣା ବନେଇବା ପାଇଁ ଏଇ ବଡ଼ ଚାମଚରେ ମାପ କରି ମୁଁ 4 ବଡ଼ ଚାମଚ ଫ୍ରେଶ୍ ଦହି ନେଇଛି। ବେଶୀ ଖଟା ଦହି ନେବେ ନାହିଁ। ସାଇଡ଼୍ରେ ରଖିଥିବା ଆମେ ଛେନାକୁ ନେବା, ସାଇଡ଼୍ରେ ରଖିଥିବା ନଡ଼ିଆ କୋରା ନେବା, ତା ସହିତ ଗୋଟେ ବଡ଼ ସାଇଜ୍ର କଦଳୀ, ଏତିକିକୁ ଦେଇ ଆଜି ଆମେ ଦହି ପଣା ବନେଇବା। ସେମିତି ଗୋଟେ ବଡ଼ ପାତ୍ର ନେବା, ପାତ୍ରରେ ଆମେ ରଖିଥିବା ଦହିକୁ ଦେଇଦେବା। ଦହି ଦେଇସାରିବା ପରେ ଦହି ସହିତ ରଖିଥିବା ଛେନା ନଡ଼ିଆକୁ ବି ଦେଇଦେବା। ଆପଣମାନେ ଯଦି ମିଠା ପାଇଁ ମିଶ୍ରି ପାଣି ବ୍ୟବହାର କରୁନଥିବେ, ଚିନି କିମ୍ବା ଗୁଡ଼କୁ ଦହି ସହିତ ଦେଇଦେବେ। ତାପରେ ଦହିକୁ ଭଲ ଭାବରେ ଘାଣ୍ଟି ନେବେ। ଆପଣ ଚାହିଁଲେ ସ୍ପୁନ୍ ସାହାଯ୍ୟରେ ବି ଘାଣ୍ଟି ପାରିବେ। ଦହିକୁ ଯେତେ ଭଲ ଭାବରେ ଘାଣ୍ଟିବେ, ପଣା ଖାଇବା ପାଇଁ ସେତେ ଭଲ ଲାଗିବ। ଦହିକୁ ଭଲ ଭାବରେ ଘାଣ୍ଟି ସାରିବା ପରେ ମୁଁ ବଳକା ରଖିଥିବା ମିଶ୍ରି ପାଣିକୁ ଦେଲି। ଆପଣମାନେ ଯଦି ମିଶ୍ରି ପାଣି ଦେବେ ନାହିଁ, ସାଧା ପାଣି ଦେଇପାରିବେ। ଅଧା ଚାମଚରୁ ଟିକେ କମ୍ ଗୋଲମରିଚ ଗୁଣ୍ଡ ଦେବା, ଅଳ୍ପ ଗୁଜୁରାତି ଗୁଣ୍ଡ ଦେବା ଏବଂ ରଖିଥିବା ଆମେ ଅଦା ପାଣିରୁ ଅଳ୍ପ ଅଦା ପାଣି ଦେଇଦେବା। କାଟି ରଖିଥିବା ଡ୍ରାଏ ନଟ୍ସରୁ କିଛି ଆମେ ଦେଇଦେବା, ଅଳ୍ପ ରଖିବା, ଗ୍ଲାସ୍ ଉପରେ ଆମେ ସଜାଇବା। କାଟି ରଖିଥିବା କଦଳୀ ବି ଦେଇଦେବା। ସବୁ ଜିନିଷକୁ ଆମେ ଭଲ ଭାବରେ ଗୋଳେଇ ନେବା। ଆପଣମାନେ ହାତରେ ଟିକେ ଭଲ ଭାବରେ ଚକଟି ନେବେ, ଯାହାଦ୍ୱାରା କଦଳୀ ନଡ଼ିଆ ସବୁ ପଣାରେ ଭଲ ଭାବରେ ଚକଟିଯିବ। ଦହି ପଣାରେ କେବଳ ଦହି, ଛେନା, ନଡ଼ିଆ କଦଳୀ ଦେଇ ବନେଇବେ, ଦେଖିବେ ପଣାର ଟେଷ୍ଟ ବହୁତ ବଢ଼ିଆ ଲାଗିବ। ଯଦି ଆପଣମାନଙ୍କୁ ପସନ୍ଦ, କିଛି କଟା ହୋଇଥିବା ଫଳ ଦେଇପାରିବେ, କିନ୍ତୁ ଫଳ ଦେଲେ ଦହି ପଣାର ଅରିଜିନାଲ୍ ଟେଷ୍ଟ ଆସିବ ନାହିଁ। ପଣାର କନସିଷ୍ଟେନ୍ସି ଏତିକି ବହଳିଆ ରଖିବେ, ପଣା ପିଇବା ପାଇଁ ଭଲ ଲାଗିବ। ସେମିତି ଗ୍ଲାସ୍ରେ ଆପଣମାନେ ପଣାକୁ ସର୍ଭ କରିନେବେ, କିଛି କଟା ହୋଇଥିବା ଡ୍ରାଏ ଫ୍ରୁଟ୍ସ ଦେଇ ସଜାଇ ନେବେ। ଆଜି ଆମେ 3 ପ୍ରକାରର ପଣା ବନେଇଲେ। ଆସୁଥିବା ସାବିତ୍ରୀ ବ୍ରତରେ ଆପଣମାନେ ଏଇ ପଣାକୁ ବନାନ୍ତୁ। କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟସ୍ କରି ଜଣାନ୍ତୁ। ରହୁଛି, ପୁଣି ଦେଖା ହେବା ନୂଆ ରେସିପିରେ। ଧନ୍ୟବାଦ।